ନିଜ ଅଫିସ ଦୁଆରେ ବସି ହୋଲି ଖେଳିଲେ ସୁଭାଶିଷ ଖୁଣ୍ଟିଆ। ଆଜି ନିଜ ଅଫିସ ଦୁଆରେ ବସି ନିଜ କର୍ମୀଙ୍କ ସହିତ ରଙ୍ଗ ଖେଳୁଥିବା ବେଳେ ସମସ୍ତଙ୍କୁ ମିଠା ଖାଇବାକୁ ଦେଉଥିଲେ। ସାମ୍ବାଦିକ ବନ୍ଧୁମାନଙ୍କ ସହିତ ହୋଲି ଖେଳୁଥିଲେ ବିଜୁ ଜନତା ଦଳର ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ। ପୁରୀରେ ସମସ୍ତଙ୍କର ପ୍ରିୟ ଲକି ଭାଇ ଭାବରେ ପରିଚିତ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତାହେଲେ ସେଟା ଓଡ଼ିଶା।
ଲକେଇ, ସବୁ ପିଲାଙ୍କୁ ଟିକେ ଡାକିଦିଅ। ଲକେଇ, ପିଲାମାନଙ୍କୁ ଡାକିଦିଅ।
ହୋଲିର ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହୋଲି ପର୍ବଟି ସମସ୍ତଙ୍କର କିପରି ଜୀବନରେ ଆନନ୍ଦ ଉତ୍ସାହ ଭରିଦେଉ। କରୋନା ମହାମାରୀ ଯୋଗୁଁ ଆଉ 2 ବର୍ଷ କାଳ ହୋଲି ବନ୍ଦ ହୋଇକି ଥିଲା, ଲୋକମାନେ ପାଳନ କେହି କରୁନଥିଲେ। ଏ ବର୍ଷ ହୋଲି ପାଳନ କରାଯାଉଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନରେ ମହାପ୍ରଭୁ ରଙ୍ଗମୟ ଆଣିଦିଅନ୍ତୁ, ସମସ୍ତଙ୍କର ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧି କଟୁ। ଜୟ ଜଗନ୍ନାଥ।